ବଡ଼ ଧରଣର ଅଦଳ ବଦଳ। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋର ଅଧ୍ୟକ୍ଷ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଇଡ୍କୋ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ଉଷା ପାଢ଼ୀ ହେଉଛନ୍ତି ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଏହା ସହିତ ଯାହା ସୂଚନା ରହୁଛି, ଜି ମାଥିଭାନନ ହେଉଛନ୍ତି ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। ସେପରି ଭାବରେ ହେମନ୍ତ ଶର୍ମା ହେଉଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ। ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସେ। ଏହା ସହିତ ଶାଶ୍ୱତ ମିଶ୍ର ହେଉଛନ୍ତି ଅର୍ଥ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ। କ୍ରୀଡ଼ା ସଚିବ ପଦରୁ ହଟିଛନ୍ତି ଭିନିଲ କ୍ରିଷ୍ଣା। ଆଉ ଅଧିକ ସୂଚନା ରହୁଛି ଯେ ଭାସ୍କର ଜ୍ୟୋତି ଶର୍ମା ହେଉଛନ୍ତି କ୍ରୀଡ଼ା ବିଭାଗର ସଚିବ। ଭିନିଲ କ୍ରିଷ୍ଣାଙ୍କୁ ଭୂ ବନ୍ଦୋବସ୍ତ କମିଶନର ଭାବରେ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ଭାବରେ ବିଶାଲ କୁମାର ଦେବଙ୍କୁ E&IT ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ଖବର ଏଠି ସାମ୍ନାକୁ ଆସୁଛି। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ହେଉଛନ୍ତି ଇଡ୍କୋର ଅଧ୍ୟକ୍ଷ। ଇଡ୍କୋ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ଉଷା ପାଢ଼ୀ ହେଉଛନ୍ତି ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଜି ମାଥିଭାନନ ହେଉଛନ୍ତି ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ। ସେହିପରି ହେମନ୍ତ ଶର୍ମା ହେଉଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ। ପ୍ରମୁଖ ସଚିବ ଭାବରେ ତୁଲାଇବେ ସେ ଅତିରିକ୍ତ ଦାୟିତ୍ୱ। ତେବେ ଶାଶ୍ୱତ ମିଶ୍ର ହେଉଛନ୍ତି ଅର୍ଥ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ। ସେହିପରି ଭାବରେ କ୍ରୀଡ଼ା ସଚିବ ପଦରୁ ଭିନିଲ କ୍ରିଷ୍ଣାଙ୍କୁ ହଟାଇ ଦିଆଯାଇଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ କ୍ରୀଡ଼ା ବିଭାଗର ସଚିବ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଭିନିଲ କ୍ରିଷ୍ଣାଙ୍କୁ ଭୂ ବନ୍ଦୋବସ୍ତ କମିଶନର ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି।